କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ପଦାମାଳ ଗ୍ରାମରେ ଅଘଟଣ। ଗ୍ରାମରେ ଦଣ୍ଡଧର ସାହୁ ଘରେ ରୋଷେଇ କରୁଥିବା ସମୟରେ ଗ୍ୟାସ ଟାଙ୍କି ଫାଟି 15 ଗୁରୁତର। ଗୁରୁତରଙ୍କୁ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ସନ୍ଧ୍ୟା ସମୟରେ ପଦମାଳ ଗ୍ରାମର ମାଳିସାହିର ଦଣ୍ଡଧର ସାହୁଙ୍କର ସ୍ତ୍ରୀ ଜହ୍ନ ସାହୁ ରୋଷେଇ କରୁଥିଲେ। ରୋଷେଇ କରୁଥିବା ସମୟରେ ଗ୍ୟାସ ଟାଙ୍କି ଲିକ୍ ହେବାରୁ ଜହ୍ନ ଡାକ ପକାଇଥିଲେ। ଗ୍ରାମର ଅନ୍ୟମାନେ ଯାଇ ଗ୍ୟାସ ଟାଙ୍କି ଲିକ୍ ହୋଇଥିବା ଦେଖିବା ସମୟରେ ଗ୍ୟାସ ଟାଙ୍କି ଫାଟି ଯାଇଥିଲା, ଯାହାଫଳରେ 15 ଜଣ ଆହତ ହୋଇଥିଲେ। ଗ୍ୟାସ ଟାଙ୍କି ଫାଟି ଦୁଇ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ବାଲିଝରି ଅଗ୍ନିଶମ ବାହିନୀ ଗୁରୁତରଙ୍କୁ ପ୍ରଥମେ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ତିନି ଜଣଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। କାନପୁର ପୋଲିସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛି।
ତାଙ୍କର କ'ଣ ନ୍ୟୁଜ୍ ଆସିଥିଲା କି ଗୋଟେ ଗ୍ୟାସ୍ ଟାଙ୍କି ଫାଟିଯାଇଛି। ଏମାନେ ତାଙ୍କର ଗାଁ ଲୋକ ମିଶିକି ତାକୁ ଲିଭେଇବାକୁ ଚେଷ୍ଟା କରୁଥିଲେ, ସେ ଆହୁରି କ'ଣ ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି। ପାଖାପାଖି 12ରୁ 15 ଜଣ ଲୋକ ଆସିଛନ୍ତି। ସେଥିରୁ ତିନି ଜଣଙ୍କ ଅବସ୍ଥା ଟିକେ ସଙ୍କଟାପନ୍ନ ଥିଲା। ତିନି ଜଣଙ୍କୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ଆମେ କଟକ ପଠାଇବାକୁ ଚେଷ୍ଟା କରିଛୁ। ସେ ଖୁବ୍ ଶୀଘ୍ର ସେମାନେ ସବୁ ଟ୍ରାନ୍ସଫର୍ ହେଇଯିବେ।
ଆଜ୍ଞା, ରୋଷେଇ କରୁଥିଲେ ଯେ ଆଉ ଗ୍ୟାସ ଟାଙ୍କି ଫାଟିଗଲା। ଏମାନେ ଲୋକ ଯାଇଥିଲେ ଲିଭେଇବା ପାଇଁ, ଠିଆ ହେଇଥିଲେ ସବୁ, ଆଉ 15-20 ଜଣ ଆହତ ହେଇଯାଇଛନ୍ତି। ଆଉ ଗାଈ ଗୋରୁ ଗୋଟେ ଖଣ୍ଡିଆ ଖେବରା ହେଇଯାଇଛି, ଜଳି ଯାଇସିନି ଘର, ଚାରି ପାଞ୍ଚ ଘର ଜଳି ଯାଇଛି। ଆଉ ଲୋକମାନଙ୍କର ବହୁତ ଖଣ୍ଡିଆ ଖେବରା ହେଇଯାଇଛି, ପୋଡ଼ି ଜଳି ଯାଇଛନ୍ତି ଲୋକମାନେ, ଖଣ୍ଡିଆ ଖେବରା କାନ୍ଦ କୁନ୍ଦି କରୁଛନ୍ତି ସବୁ, ମେଡ଼ିକାଲ ସବୁ ପଳେଇଲେଣି। ବିଲକୁ ଯାଇଥିଲେ, ଆସିଲା ପରେ ଆଉ ଦାଣ୍ଡରୁ ଗଲେ ନିଆଁ ଦେଖି ଛଡ଼େଇବେ ବୋଲିକି, ଆଉ ଗ୍ୟାସ୍ ଫୁଟିବା ହେତୁ ଦେହ ମୁଣ୍ଡ ଖଣ୍ଡିଆ ଖେବରା ହେଇକିରି ଆଉ ମେଡ଼ିକାଲରେ ପଡ଼ିଛନ୍ତି।
ପଦାମାଳରେ ଗୋଟେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ପୋଡ଼ିଯାଇଛି ଘର। ତେଣୁ ଆମେ ତୁରନ୍ତ ଆସିକି ପହଞ୍ଚିଥିଲୁ ଘଟଣାସ୍ଥଳରେ ଏବଂ ପହଞ୍ଚିକି ନିଆଁକୁ ଲିଭାଇଥିଲୁ ଏବଂ କିଛି ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଏବଂ କିଛି ଯାହା ସୁବିଧା ହେଲା ବାଇକ୍ ମାଧ୍ୟମରେ ମଧ୍ୟ ସିଫ୍ଟ କରାଯାଇଥିଲା। ତାପରେ ରିପୋର୍ଟ ସଂଗ୍ରହ କରିକି ଆମେ ଫେରିଯିବୁ ଆଉ କ'ଣ।
ବର୍ତ୍ତମାନ କେତେ ଜଣ ଆହତ ହୋଇଛନ୍ତି?
ଆନୁମାନିକ ଆହତ 9ରୁ 10 ଜଣ ଅଛନ୍ତି, 12 ଜଣ ପାଖାପାଖି ବୋଲି ଶୁଣିବାକୁ ପଡ଼ୁଛି, କିନ୍ତୁ ଆମ ପାଖରେ ଡାଟା 10 ଜଣଙ୍କର ଅଛି।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।